ବାଲେଶ୍ୱର ସହରରେ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବା ପାଇଁ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାରେ ଥିବା ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ବ୍ୟତୀତ OSAF ବାହିନୀକୁ ସଜାଗ ରଖାଯାଇଛି। ତେଣୁ ପୋଲିସ ବିଭାଗ ପକ୍ଷରୁ ସହର ମଧ୍ୟରେ ସୋମବାର ଷଷ୍ଠୀ ପୂଜା ଦିନ ବିଭିନ୍ନ ରାସ୍ତାରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏଥିରେ ଟାଉନ ଥାନା ଆଇଆଇସି ଏବଂ ଟ୍ରାଫିକ ଥାନା ଏସ୍ଆଇ ପ୍ରମୁଖ ସାମିଲ ହୋଇଥିଲେ।
ପୁରା ସବୁ ଯାକ ପୁରା ବିରାଟ ବଡ଼।